ହ୍ୟାଲୋ, ହାଇ, ନମସ୍କାର, welcome to my channel. ଚାଲନ୍ତୁ, ଆଜି ମୋ ଶାଶୁମାଙ୍କ ହାତରୁ ଦହି ମାଛ କେମିତି ପ୍ରସ୍ତୁତ ହୁଏ ଟିକେ ଦେଖିଦେବା। ସେ ଆଜି ବେଙ୍ଗଲୀ ଷ୍ଟାଇଲରେ ଦହି ମାଛ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ରେସିପିଟି ଭଲ ଲାଗିଲେ ସେୟାର ନିଶ୍ଚିତ କରିବେ। କ'ଣ କରିବେ ଆଜି ମା?
ଦହି ମାଛ।
ଦହି ମାଛ। ଏଇଟା ବେଙ୍ଗଲୀ ଷ୍ଟାଇଲରେ ଦହି ମାଛ ହେବ ତ? ମାଛଟା, ହଁ, ଆମେ କଞ୍ଚା ମାଛ ଖାଉନୁ ବୋଲି ମାଛଟା ହାଲକା ଭଜା ହେଇକି ଦହି ମାଛ ହେବ। ଆପଣମାନେ ଚାହିଁଲେ କଞ୍ଚା ମାଛ ମଧ୍ୟ ଏହିପରି ଭାବରେ ପ୍ରସ୍ତୁତ କରିପାରିବେ। ଦହି ମାଛରେ ନା ମସଲା କ'ଣ କ'ଣ ପଡ଼ିବ?
ସୋରିଷ, ରସୁଣ, କଞ୍ଚା ଲଙ୍କା।
ସୋରିଷ, ରସୁଣ, କଞ୍ଚା ଲଙ୍କା, ପୋସ୍ତ ପଡ଼ିବ?
ବଟା ହବ। ନା।
ପୋସ୍ତ ପଡ଼େନି ନା? ସତରେ ମାଙ୍କ ହାତ ରନ୍ଧା ଯିଏ ଦହି ମାଛ ଖାଇବ ନା, ସେ ଭୁଲି ପାରିବନି। ମା ବି ନିଜେ ଖୁସି ହଉଛନ୍ତି, ସତରେ ତାଙ୍କ ମାଛର କ୍ରେଡିଟ୍ ଅଛି ନା। କେତେ ବର୍ଷ ହେଲା ରାନ୍ଧୁଛନ୍ତି ଦହି ମାଛ? ଦହି ମାଛ କେତେ ବର୍ଷ ହେଲା କଲେଣି?
ରାନ୍ଧୁଛି ତ ମୂଳରୁ ଆଉ।
ଆପଣଙ୍କୁ ଭଲ ଲାଗେ ଏଇ ସବୁ ମାଛ ଆଇଟମ୍ ସବୁ କରିବା ପାଇଁ କିନ୍ତୁ ଭଲ ଲାଗେ?
ଭଲ ଲାଗେ ଆଉ।
ମାଛ ବେଶୀ ଖାଇବା ପାଇଁ ଭଲ ପାଆନ୍ତି ନା ମଟନ୍, ଚିକେନ୍?
ନା, ମାଛ।
ମାଛ। ମା, ଦହି ମାଛ ପାଇଁ କ'ଣ କ'ଣ ମସଲା ପଡ଼ିଲା?
ସୋରିଷ, କଞ୍ଚା ଲଙ୍କା, ରସୁଣ।
ସୋରିଷ, କଞ୍ଚା ଲଙ୍କା, ରସୁଣ। ଦହି ମାଛ ପାଇଁ ପ୍ରଗତି ଦହି ଆସିଛି। ରସୁଣ, କଞ୍ଚା ଲଙ୍କା, ସୋରିଷର ପେଷ୍ଟ, ପିଆଜ କଟା ହେଇକି ଅଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଦହି ମାଛ। ତେଲଟା ଗରମ ହେଇଗଲାଣି, ଏବେ ଆମେ ପିଆଜ ପକାଇଦେବା। ସୋରିଷରେ ପାଣି ଦିଆହେଇଯାଇଛି, ନହେଲେ ଚୋପା ଗୁଡ଼ା ପଳେଇଲେ ପିତା ଲାଗିବ। ପିଆଜ ଟିକେ ହେଇଗଲା ପରେ ସୋରିଷ ପାଣିକି ଢାଳିଦେବେ। ଚୋପା ଦିଆଯିବନି। ଦେଖନ୍ତୁ, ଏଠି ଖାଲି ସୋରିଷ ପାଣି ଦିଆହେଇଛି, ଚୋପା ଦିଆହେଇନି। ଏ ପାଣିଟା ଫୁଟିଗଲା ପରେ ମା କ'ଣ ହେବ? ଭଲସେ ଫୁଟିବ। ଫୁଟି ସାରିଲା ପରେ ମାଛ ପଡ଼ିବ, ଟିକେ ଲୁଣ ପଡ଼ିବ। ମାଛ ପକେଇଦେବେ। ପାଣି ଟିକେ ଗରମ ହେଇଗଲେ ପାଖାପାଖି 15-20 ମିନିଟ୍ ମାଛଟାକୁ ଭଲସେ ଫୁଟେଇବେ, ଦେଲେ ମାଛଟା ସିଝିବ, ଭଲସେ ସିଝିବ। ପାଖାପାଖି 15 ମିନିଟ୍ ତ ଫୁଟେଇବେ। ତେଣୁ ଏବେ ଢାଙ୍କି ଦେବା। ପାଖାପାଖି 15ରୁ 20 ମିନିଟ୍ ମାଛ ଭଲସେ ଫୁଟିଗଲା ପରେ ତା ଉପରେ ଆମେ ଅଧା ଗିନା ଦହିକୁ ଦେଇଦେବା। ଦେନ୍ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍, ଆମର ରେଡ଼ି ହେଇଗଲା ଆମର ଦହି ମାଛ। ଆପଣମାନଙ୍କୁ ଦହି ମାଛ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।